ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା, 2026 ମସିହା ଚୈତ୍ର ପୂର୍ଣ୍ଣମୀ ତିଥି। ଆଜି ଆମେ ସେଇ ଚୈତ୍ର ପୂର୍ଣ୍ଣମୀ ତିଥିରେ ଆମର ଯେଉଁ ବୈଜୟନ୍ତୀ ଏବଂ ନନ୍ଦା ଭଦ୍ରା ଚାରି ଗୋଟି ନାହା ଏବଂ ବୈଜୟନ୍ତୀ ଗୋଟେ, ପାଞ୍ଚ ଗୋଟି ନାହା, ତାକୁ ଆମେ ପାଣିରେ ବୁଡ଼େଇକି ରଖିଥାଉ। ଗତ ବର୍ଷ 2025 ମସିହାରେ ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସରିଲା ପରେ ଆମେ ସେ ଚାପକୁ ଖୋଲି ସେ ନାହାକୁ ପାଣିରେ ବୁଡ଼େଇକି ରଖିଥିଲୁ। ଆଜି 2026 ମସିହା ଆମର ଏଇ ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ତାକୁ ଆମେ ଭୋଇ ସେବକମାନେ ମିଶି ତାକୁ ବାହାର କରୁଛୁ। ତାର ପରିଷ୍କାର କରି ଧୁଆଧୁଇ କରିବୁ। ଧୁଆଧୁଇ କରିସାରିଲା ପରେ ତା ଦେହରେ ପିଚୁ, ରାଳ ଏବଂ ଅନ୍ୟାନ୍ୟ ଜିନିଷ ସବୁ ରନ୍ଧା ହେଇ ତା ଦେହରେ ଲେପ ଦିଆଯିବ। ଲେପ ଦିଆ ସାରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ତାକୁ ଆମେ ପାଣିରେ ପକାଇ ମାହାଣା ସେବକ ଏବଂ ଭୋଇ ସେବକମାନେ ମିଶି ଚାପ ନିର୍ମାଣ କରିବୁ 2026 ପାଇଁକା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନିମନ୍ତେ। ଏହି ପ୍ରକାର କାର୍ଯ୍ୟ ଆଜି ଆମର ଚାପ ନାହା ବାହାର କରି ଆମେ ଉପରେ ତାକୁ ସଜାଡ଼ି ରଖୁଛୁ। ଆମର ମିନିମମ୍ 28-30 ଲୋକ ଲାଗିଛନ୍ତି। ୟା ଭିତରେ ସେତକ ସରିଲା ପରେ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଚୈତ୍ର ପୂର୍ଣ୍ଣିମାରେ ଆମର ପାଞ୍ଚ ଗୋଟି ନାହା ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ। ଆମେ ପରମ୍ପରା ମୁତାବକ ଏଇ ପୁଣ୍ୟ ତିଥିରେ ଆମେ ଉପରକୁ କାଢ଼ିଥାଉ। ଉପରକୁ ବାହାରି ସାରିବା ପରେ ଏଇ ଯେଉଁଟାକି ପାଞ୍ଚ ଗୋଟି ନାହା ହେଉଛି ବୈଜୟନ୍ତୀ ନାହା ଏବଂ ନନ୍ଦାଭଦ୍ରା, ଏମିତି ପାଞ୍ଚ ଗୋଟି ନାହାକୁ ଆମେ ଉପରକୁ କାଢ଼ିଥାଉ। କାଢ଼ି ସାରିବା ପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯାଏ। ତାପରେ ଆମର ଚାପ କାର୍ଯ୍ୟ ଆରମ୍ଭ ହୋଇଥାଏ, କାହିଁକିନା ଆଗାମୀ 20 ତାରିଖରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପୂର୍ବରୁ 10 ମହାରଣା, 10 ଜଣ ଭୋଇ ସେବକ ଏବଂ 10 ଜଣ ମହାରଣା ସେବକ ମିଶିକିରି ଆମର ଚାପ କାର୍ଯ୍ୟ ନିର୍ମାଣ କରାଯିବ ଏବଂ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଆରମ୍ଭ ହୋଇଥାଏ।